ଆସନ୍ତାକାଲିଠୁ ଓଡ଼ିଶାରେ ମଦ ହୋମ୍ ଡେଲିଭରି ହେବ। ମଦର ହୋମ୍ ଡେଲିଭରି ପାଇଁ ଅନୁମତି ଦେଲେ ରାଜ୍ୟ ସରକାର। କଣ୍ଟେନମେଣ୍ଟ ଜୋନ୍ ଓ ସପିଂ ମଲ୍ରେ ଏହି ସୁବିଧା ମିଳିବନି। ବିଦେଶୀ ମଦ, ବିୟର ଉପରେ ବସିବ ସ୍ପେଶାଲ କୋଭିଡ ଫି। ଏମ୍ଆର୍ପି ଉପରେ 50% ଅଧିକ କୋଭିଡ ଫି ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଇଏ ବର୍ତ୍ତମାନ ଯାହାକି ସୂଚନା ଆସୁଛି ଯେ ଆସନ୍ତାକାଲିଠୁ ଓଡ଼ିଶାରେ ମଦ ହୋମ୍ ଡେଲିଭରି ହେବ। ମଦର ହୋମ୍ ଡେଲିଭରି ପାଇଁ ରାଜ୍ୟ ସରକାର ବର୍ତ୍ତମାନ ଅନୁମତି ଦେଲେ। କଣ୍ଟେନମେଣ୍ଟ ଜୋନ୍ ଓ ସପିଂ ମଲ୍ରେ ଏହି ସୁବିଧା ମିଳିବ ନାହିଁ। ବିଦେଶୀ ମଦ, ବିୟର ଉପରେ ବସିବ ସ୍ପେଶାଲ କୋଭିଡ ଫି। ଇଏ ମଧ୍ୟ ଯାହା ରହିଛି ଯେ ବିଦେଶୀ ମଦ କଥା କୁହନ୍ତୁ ବା ବିୟର ଉପରେ ବସିବ ସ୍ପେଶାଲ କୋଭିଡ ଫି। ଏହା ସହିତ ଏମ୍ଆର୍ପି ଉପରେ ମଧ୍ୟ 50% ଅଧିକ କୋଭିଡ ଫି ଲାଗୁ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କାଲିଠୁ ମଦ ହୋମ୍ ଡେଲିଭରି ଆମେ କହିପାରିବା। ବିଦେଶୀ ମଦ, ବିୟର ଉପରେ ବସିବ ସ୍ପେଶାଲ କୋଭିଡ ଫି ଏବଂ ରାଜ୍ୟ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଏମ୍ଆର୍ପି ଉପରେ 50% ଅଧିକ କୋଭିଡ ଫି ଲାଗୁ ହେବ। ଆସନ୍ତାକାଲିଠୁ ଓଡ଼ିଶାରେ ମଦ ହୋମ୍ ଡେଲିଭରି ହେବ। ମଦର ହୋମ୍ ଡେଲିଭରି ପାଇଁ ରାଜ୍ୟ ସରକାର ଅନୁମତି ଦେଲେ। କଣ୍ଟେନମେଣ୍ଟ ଜୋନ୍ ଓ ସପିଂ ମଲ୍ରେ କିନ୍ତୁ ଏହି ସୁବିଧା ମିଳିବ ନାହିଁ। ତା ସହିତ ମଧ୍ୟ ବିଦେଶୀ ମଦ, ବିୟର ଉପରେ ବସିବ ସ୍ପେଶାଲ କୋଭିଡ ଫି। ଏମ୍ଆର୍ପି ଉପରେ 50% ଅଧିକ କୋଭିଡ ଫି ଲାଗୁ କରିବାକୁ ରାଜ୍ୟ ସରକାର ଏଭଳି କିଛି ନିଷ୍ପତ୍ତି ବର୍ତ୍ତମାନ ନେଇଛନ୍ତି। ମଦ ହୋମ୍ ଡେଲିଭରି ପାଇଁ ଅନୁମତି ଦେଲେ ଓଡ଼ିଶା ସରକାର ଏବଂ ଇଏ ଯାହା ସୂଚନା ଆସୁଛି, ଆସନ୍ତାକାଲିଠାରୁ ହିଁ ଅନଲାଇନ୍ ବୁକିଂ କଲେ ଘରେ ପହଞ୍ଚିଯିବ ମଦ। କିନ୍ତୁ ଏହା ଉପରେ ମଧ୍ୟ ଯାହା କିଛି ଅନେକ ନିଷ୍ପତ୍ତି ଯାହା ନିଆଯାଇଛି ଯେ ଏମ୍ଆର୍ପି ଉପରେ 50% ଅଧିକ ସ୍ପେଶାଲ କୋଭିଡ ଫି ଲାଗିବ। କଣ୍ଟେନମେଣ୍ଟ ଜୋନ୍ କଥା କୁହନ୍ତୁ ବା ସପିଂ ମଲ୍ କଥା କହିବା ଯଦି, ଏଠାରେ କିନ୍ତୁ ଏହି ସୁବିଧା ମିଳିବ ନାହିଁ। ବିଦେଶୀ ମଦ ଆଉ ବିୟର ଉପରେ ବସିବ ସ୍ପେଶାଲ କୋଭିଡ ଫି। ଇଏ ମଧ୍ୟ ଯାହା ସୂଚନା ରହିଛି। କିନ୍ତୁ ଆସନ୍ତାକାଲିଠାରୁ ଅନଲାଇନ୍ ବୁକିଂ କଲେ ଘରେ ପହଞ୍ଚିଯିବ ମଦ। ମଦ ହୋମ୍ ଡେଲିଭରି ପାଇଁ ଅନୁମତି ଦେଲେ ଓଡ଼ିଶା ସରକାର। ଏମ୍ଆର୍ପି ଉପରେ 50% ଅଧିକ ସ୍ପେଶାଲ କୋଭିଡ ଫି। ତା ସହିତ ମଧ୍ୟ ଅନ୍ୟ ଯାହା ନିଷ୍ପତ୍ତି ନେଇଛନ୍ତି, କଣ୍ଟେନମେଣ୍ଟ ଜୋନ୍ କଥା ଯଦି କହିବା ବା ସପିଂ ମଲ୍ କଥା କହିବା, ଏହି ସପିଂ ମଲ୍ ଏବଂ କଣ୍ଟେନମେଣ୍ଟ ଜୋନ୍ରେ କିନ୍ତୁ ଏଭଳି କୌଣସି ସୁବିଧା ମିଳିପାରିବ ନାହିଁ। ଆଉ ବିଦେଶୀ ମଦ, ବିୟର ଉପରେ ବସିବ ସ୍ପେଶାଲ କୋଭିଡ ଫି। ଏମ୍ଆର୍ପି କଥା ଯଦି କହିବା, ଏମ୍ଆର୍ପି ଉପରେ 50% ଅଧିକ କୋଭିଡ ଫି ଲାଗୁ କରିବାକୁ ରାଜ୍ୟ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଏବଂ ଇଏ ଯାହା ମଧ୍ୟ ସୂଚନା ଆଜି ଆସୁଛି, ବର୍ତ୍ତମାନ ଯେ ସୂଚନା ଆସି ପହଞ୍ଚିଛି ଯେ ଆସନ୍ତାକାଲିଠାରୁ ଅନଲାଇନ୍ ବୁକିଂ କଲେ ଘରେ ପହଞ୍ଚିଯିବ ମଦ। ଏ ମଦ ନେଇ ହୋମ୍ ଡେଲିଭରି ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସୁକାନ୍ତ ପ୍ରତିନିଧି ରହିଛନ୍ତି, ସୁକାନ୍ତ ରାଉତ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଯାଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁକାନ୍ତ, ଯେଭଳି ଭାବେ ବର୍ତ୍ତମାନ ସୂଚନା ଆସି ପହଞ୍ଚିଛି ଯେ ମଦ ହୋମ୍ ଡେଲିଭରି ପାଇଁ ଅନୁମତି ଦେଲେ ଓଡ଼ିଶା ସରକାର, କିନ୍ତୁ ଆଉ ଗୋଟେ କଥା ବା ଯାହାକି ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଯେ ଏମ୍ଆର୍ପି ଉପରେ 50% ଅଧିକ ସ୍ପେଶାଲ କୋଭିଡ ଫି ଲାଗିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ କୋଭିଡ ପାଇଁ ମଦ ଦୋକାନ ସବୁ ବନ୍ଦ ରହିଥିଲା ଏବଂ ମଦ କାଉଣ୍ଟର ଆମେ ଦେଖିଛେ ଯେ ଅନେକ ଷ୍ଟେଟ ଖୋଲିଥିଲେ ମଧ୍ୟ ସେଠି ଯୋଉ ପ୍ରବଳ ଭିଡ ଦେଖିକି ମଧ୍ୟ ତାକୁ ରେଷ୍ଟ୍ରିକ୍ସନ କରାଯାଇଥିଲା। କିନ୍ତୁ ଓଡିଶାରେ ମଦ ଦୋକାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତାକାଲି ଠାରୁ ସମସ୍ତ ମଦ ଦୋକାନ ଖୋଲା ରହିବ, କିନ୍ତୁ ସେମାନେ କେବଳ ହୋମ ଡେଲିଭରି କରିପାରିବେ। ବର୍ତ୍ତମାନ ସୁଦ୍ଧା କାଉଣ୍ଟରକୁ ଯାଇକି ମଦ କିଣିବା ପାଇଁ ଅନୁମତି ମିଳିନାହିଁ। ତେଣୁ ଯୋଉ ହୋମ ଡେଲିଭରି ହବ, ତେଣୁ ଯୋଉମାନେ ମଦ କିଣିବା ପାଇଁ ଚାହୁଁଛନ୍ତି ସେମାନେ ଅନଲାଇନ ବୁକିଂ କରିବେ ଏବଂ ଯୋଉ ଯେତେ ସବୁ ମଦ ଦୋକାନ ଅଛନ୍ତି ସେମାନେ ସେମାନଙ୍କ ଯୋଉ ମଦ ଦୋକାନ ଆଗରେ ସେମାନଙ୍କ ଫୋନ ନମ୍ବର ଆଉ WhatsApp number, email ID, UPI details ସବୁ ସେମାନେ ତାକୁ ବଡ ବଡ ଅକ୍ଷରରେ ସେମାନେ ଡିସପ୍ଲେ କରିବେ, ଯାହାଦ୍ୱାରା କି ଯୋଉମାନେ ଚାହୁଁଥିବେ ମଦ କିଣିବା ପାଇଁ ଇମିଡିଏଟଲି ସେ ସବୁ ନମ୍ବରରେ କଣ୍ଟାକ୍ଟ କରିକି ସେ ତାଙ୍କର ମଦ ପାଇଁ ବୁକ୍ କରିପାରିବେ ଏବଂ ସମ୍ପୃକ୍ତ ଦୋକାନୀ ଯିଏ ଅଛନ୍ତି ସିଏ ତାଙ୍କର ହୋମ ଡେଲିଭରି ପାଇଁ ସମସ୍ତ ବ୍ୟବସ୍ଥା କରିବେ। ଏବଂ କିନ୍ତୁ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ତା ଦେହରେ ଆଉ ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି ଯେ ସ୍ପେଶାଲ କୋଭିଡ ଫି ବସାଯିବ, ଅର୍ଥାତ୍ ମଦର ରେଟ୍ ଯାହା ଥିଲା ତା ଉପରେ ଆଉ 50% ଦର ବୃଦ୍ଧି ହବ ଏମଆରପି ଉପରେ। ଅର୍ଥାତ୍ ଯୋଉ ମଦ 1000 ଟଙ୍କା ପଡୁଥିଲା ତା ବର୍ତ୍ତମାନ 1500 ଟଙ୍କାରେ ବିକ୍ରି ହବ। ତା ସହିତ ଏକ୍ସଟ୍ରା ହୋମ ଡେଲିଭରି ଚାର୍ଜ, ଯୋଉ ମଦ ଦୋକାନୀ ଯିଏ ହୋମ ଡେଲିଭରି କରିବେ ସିଏ ତାଙ୍କର ଯାହା ଏକ୍ସଟ୍ରା ଫି ବସେଇବେ।
ତେଣୁ ନିଶ୍ଚିତ ଭାବରେ ଏଇଟା ଦୁଇଟି କଥା।
ନିହାତି ଭାବେ ସୁକାନ୍ତ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବ୍ୟୁରୋ ଚିଫ୍ ଆମର ସୁକାନ୍ତ ରାଉତରାୟ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।